ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀକୁ କିଏ ବା ନ ଜାଣିଛି? ଏହି ନାମଟି ସମସ୍ତଙ୍କ ଆଗରେ ପରିଚିତ। ଏହି ଅଭିନେତ୍ରୀକୁ ଛୋଟରୁ ବଡ଼ ଯାଏଁ ସମସ୍ତେ ଜାଣନ୍ତି, କାରଣ ବର୍ଷା ପ୍ରିୟଦର୍ଶିନୀ ହେଉଛନ୍ତି ଜଣେ ଓଲିଉଡ ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତ୍ରୀ, ତାହା ସହିତ ସମାଜସେବୀ ବୋଲି ଆମେ ଜାଣିଛେ। ଆଜିକାଲି ସୋସିଆଲ ମିଡ଼ିଆରେ ଅଧିକ ଚର୍ଚ୍ଚା ହେଉଥିବା ଅଭିନେତ୍ରୀମାନଙ୍କ ମଧ୍ୟରୁ ହେଉଛନ୍ତି ଜଣେ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ବର୍ଷା ପ୍ରିୟଦର୍ଶିନୀ ତାଙ୍କର ଗ୍ଲେମରସ୍ ଅନ୍ଦାଜକୁ ନେଇ ସବୁଠି ପରିଚିତ ହେଉଛନ୍ତି। ବର୍ଷାଙ୍କର ସବୁଠାରୁ ଖାସ୍ କଥା ହେଲା ତାଙ୍କର ବୋଲ୍ଡନେସ୍ ସହିତ ସୁନ୍ଦରତା ନଜର ଆସିଥାଏ, ଯାହାକୁ ଦର୍ଶକମାନେ ବେଶ ପସନ୍ଦ କରନ୍ତି। ଆଉ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ସବୁବେଳେ କିଛି ନା କିଛି ଚର୍ଚ୍ଚା ହେଇଥିବା ଦେଖିବାକୁ ମିଳିଥାଏ। ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଜୀବନର ବହୁ ସଂଘର୍ଷ କରିଛନ୍ତି, ସେଥିପାଇଁ ସେ ଆଜି ଜଣେ ଓଲିଉଡ ଅଭିନେତ୍ରୀ ଭାବେ ପରିଚୟ କରିପାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ତାଙ୍କ ଜୀବନର ଏକ ରହସ୍ୟ ବିଷୟରେ। ହଁ ଆଜ୍ଞା, ଓଲିଉଡ କୁଇନ୍ ତଥା ବର୍ଷା ପ୍ରିୟଦର୍ଶିନୀ ଏବେ ମା କୋଳରେ ମୁଣ୍ଡ ରଖି କାନ୍ଦୁଛନ୍ତି। ହଁ ଦର୍ଶକ ବନ୍ଧୁ, ଏବେ କାନ୍ଦୁଛନ୍ତି ଓଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। 2023 ଗଲା ତ ଗଲା, ବର୍ଷା ପ୍ରିୟଦର୍ଶିନୀଙ୍କ ଜୀବନର ସବୁ ଖୁସି ନେଇ ଗଲା। 2024 ଆସିବା ପୂର୍ବରୁ ଅନୁଭବ ବର୍ଷା ବିବାହ ବିଚ୍ଛେଦ ପାଇଁ ହାଇକୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଅନୁଭବ ବର୍ଷା ଦୁହେଁ ଅଲଗା ହେବେ। ହାଇକୋର୍ଟରୁ ରାୟ ଆସିଲା ପରେ ଅନୁଭବ ମହାନ୍ତିଙ୍କ ଆଖିରୁ ଲୁହ ଭରି ଆସୁଥିଲା। ଆଉ ଏହାକୁ ଭାବି ବର୍ଷା ପ୍ରିୟଦର୍ଶିନୀ ମା କୋଳରେ ମୁଣ୍ଡ ରଖି କାନ୍ଦୁଛନ୍ତି। ଅନୁଭବ ବର୍ଷା ଅତୀତରେ କେତେ ମଜା ମସ୍ତି କରୁଥିଲେ। ବର୍ଷା ଅନୁଭବ ନୂଆ ବର୍ଷରେ ବାହାରେ ବୁଲିବାକୁ ଯାଉଥିଲେ। ହେଲେ 2024 ଆସୁ ଆସୁ ସବୁକିଛି ବଦଳି ଯାଇଛି। ଆଉ ଯାହାକୁ ଭାବି ବର୍ଷା ପ୍ରିୟଦର୍ଶିନୀ ମାଙ୍କ କୋଳରେ ମୁଣ୍ଡ ରଖି କାନ୍ଦୁଛନ୍ତି। ହଁ ଦର୍ଶକ ବନ୍ଧୁ, ବର୍ଷା ଅନୁଭବ ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଉଥିଲେ। କିଛି ପାରିବାରିକ ସମସ୍ୟା ଯୋଗୁଁ ଦୁହେଁ ଅଲଗା ହୋଇଗଲେ। ତେବେ ଦର୍ଶକ ବନ୍ଧୁ, ବିବାହ ପରେ ପାରିବାରିକ ସମସ୍ୟାକୁ ନେଇ ଅନୁଭବ ବର୍ଷା ଦୁହେଁ ଦୁହେଁଙ୍କଠୁ ବହୁ ବର୍ଷ ଧରି ଅଲଗା ରହିଥିଲେ। ଏହାପରେ ଓଡ଼ିଶା ହାଇକୋର୍ଟରୁ ରାୟ ଆସିଲା ପରେ ଏବେ ସବୁଦିନ ପାଇଁ ଦୁହେଁ ଦୁହେଁଙ୍କଠୁ ଅଲଗା ରହିବେ, ଯାହାକୁ ଓଡ଼ିଶା ହାଇକୋର୍ଟ ଅନୁମତି ଦେଇଛନ୍ତି। ଆଉ ପିନ୍ଧିବ ନାହିଁ ଅନୁଭବଙ୍କ ନାଁରେ ସିନ୍ଦୁର। ଏହି କଥା ଭାବି କାନ୍ଦୁଛନ୍ତି ଓଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ସମସ୍ତେ ଭାବୁଥିବେ ଓଡ଼ିଶା ହାଇକୋର୍ଟରୁ ରାୟ ଆସିଲା ପରେ ବର୍ଷା ବୋଧେ ଅନୁଭବ ମହାନ୍ତିଙ୍କଠୁ ଦୂରେଇ ଅତୀତର କଥା ଭାବି ଝୁରୁଥିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଏମିତି କିଛି ବି ନୁହଁ। ବର୍ଷା ଧୈର୍ଯ୍ୟର ସହ ସବୁ ପରିସ୍ଥିତିର ମୁକାବିଲା କରନ୍ତି କି ବର୍ଷା କାନ୍ଦୁଛନ୍ତି ବୋଲି କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ।